ନମସ୍କାର, ଜୟ ଜଗନ୍ନାଥ। ଏବେ ଗୋଟେ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ। OPSC junior assistant ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଆନ୍ସର୍ କି ଆସିଗଲା। ଇ ଫୋର୍ଥ ଆଉ ଫିଫ୍ଥ, that means ଆଜି ୱେନେସଡେ, ରାଇଟ୍? ସଣ୍ଡେକୁ ଯେଉଁ ଏକ୍ଜାମ୍ ଥିଲା, ସଣ୍ଡେରେ ଯେଉଁ ଅବଜେକ୍ଟିଭ୍ ଟାଇପ୍ ତୁମର ପେପର୍ ଥିଲା, ମଣ୍ଡେ ଟ୍ୟୁଜଡେ 2 ଦିନ ଯାଇଛି ଆଉ ଆନ୍ସର୍ କି ଆସିଗଲା, ସିଏ ବି OPSC ଆଡ଼ୁ। ସୋ ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟେପ୍ ମୁଁ କହିବି କି ସବୁ ଏକ୍ଜାମ୍ ସରିଲା ପରେ ସବୁ ଷ୍ଟୁଡେଣ୍ଟ ଏଇଆ ଏକ୍ସପେକ୍ଟ କରନ୍ତି କି ଆନ୍ସର୍ କି ଆସୁ ଆଉ ଆମେ ଚେକ୍ କରିପାରୁ କି ଆମର କେତେ ସ୍କୋର୍ ଆସୁଛି, ୟା ଆନ୍ସର୍ କି ଆସୁ, ଆମର ଯେଉଁ ଯେଉଁ ବି ଆନ୍ସର୍ କିରେ ଡାଉଟ୍ ଅଛି ଆମେ ଅବଜେକ୍ସନ୍ ରେଜ୍ କରିପାରିବୁ। ସୋ that ଏଇଟା ଗୋଟେ ପ୍ରକାର କ୍ଲାରିଟି ରହିବ ଏକ୍ଜାମ୍ କଣ୍ଡକ୍ଟିଂ ବଡି ଆଉ ଆମ ଭିତରେ, ରାଇଟ୍? ସୋ ଯାଉ ଫାଇନାଲି OPSC ଆଡ଼ୁ ଜୁନିୟର ଆସିଷ୍ଟାଣ୍ଟର ଆନ୍ସର୍ କି ଆଉ ନୋଟିସ୍ ଯେଉଁ ଆସିଛି ଏବେ ଜଷ୍ଟ ଟିକେ ଟାଇମ୍ ଆଗରୁ। In pursuance of OPSC notice this vide, the commission invites objections or suggestions from the candidates only on the answer keys annexed herewith and erroneous questions, right? If any, relating to the objective type question paper, general knowledge paper 2, mathematics basic computer skill paper 3 for the recruitment to the post of junior assistant. And the candidates are also informed to submit their objections with a proof of identity within 7 days from the date of display of this notice. This means এই নোটিসର 7 ଡେଜ୍ ଭିତରେ। ଏଇ ନୋଟିସ୍ ତଳେ, ରାଇଟ୍, ଏଇ ନୋଟିସ୍ ତଳେ ତୁମମାନଙ୍କୁ ଆନ୍ସର୍ କି ସବୁ ଦିଆଯାଇଛି। ଏଇ ଆନ୍ସର୍ କିର ମୁଁ PDF share କରିଦେଉଛି। ମୋତେ ଏଇ ଜିନିଷଟା ଖୁସି ଲାଗିଲା। ଆଉ ଯେମିତି ତୁମମାନେ ବି ଦେଖିଥିବ, OCS exam ପରେ ବି ଆମେମାନେ ପାଇଥିଲୁ କି OPSC is planning to that. ଆମେ ଭାବିଲୁ କି ଏଇ ବର୍ଷ ସାୟଦ ଆନ୍ସର୍ କି ଆସିଯିବ, କାହିଁକିନା ଏଇ ବର୍ଷର କ୍ୱେଶ୍ଚନ୍ ପେପର୍ ଆସିଲା ପରେ ଯେତେ ବି ଆନ୍ସର୍ କି ଆମେ ସବୁଆଡ଼ୁ ପାଇଲୁ, ଆନ୍ସର୍ କି ଭିତରେ ବହୁତ ସାରା ମାନେ ତାଳମେଳ ରହିଲାନି, ବହୁତ ସାରା କ୍ୱେଶ୍ଚନ୍ ଏମିତି ଥିଲା। ତ ଭଲ ହେଲା ଗୋଟେ ପ୍ରକାର କି କ୍ୱେଶ୍ଚନ୍ ଯେଉଁମାନେ ବନାଉଛନ୍ତି, they know the answer, so answer key release କରିବାରେ କିଛି ଅସୁବିଧା ନାହିଁ। ଆନ୍ସର୍ କି ଦେଲା ପରେ ଯେଉଁ ବି କ୍ୱେଶ୍ଚନ୍ ଆମକୁ ଡାଉଟ୍ ଲାଗୁଛି, ଯେଉଁ ବି ଆନ୍ସର୍ରେ ଆମକୁ ଡାଉଟ୍ ଲାଗୁଛି, ଆମେ ଅବଜେକ୍ସନ୍ ରେଜ୍ କରିପାରିବା। ଏଇଟା ଗୋଟେ ଆମର ରାଇଟ୍। ସୋ ଫାଇନାଲି OPSC ଆଡ଼ୁ ଏଇଟା ଗୋଟେ ବଢ଼ିଆ ଷ୍ଟେପ୍ ରହିଲା। ସବୁ ଏକ୍ଜାମ୍ରେ ଏମିତି ଇମ୍ପ୍ଲିମେଣ୍ଟ ହେବ ଲାଗୁଛି। ଯେଉଁମାନେ ବି ଜୁନିୟର ଆସିଷ୍ଟାଣ୍ଟ ଦେଇଛ, ତୁମମାନେ ତୁମର ସ୍କୋର୍ ଚେକ୍ କରିନିଅ। ଯେଉଁ ବି ଆନ୍ସର୍ କିରେ ତୁମମାନଙ୍କୁ ଡାଉଟ୍ ଲାଗୁଛି, do let them know. ତୁମମାନଙ୍କୁ 7 ଡେଜ୍ ମିଳିଛି, 7 ଡେଜ୍ ଭିତରେ ତୁମମାନଙ୍କୁ ତାଙ୍କୁ ଅବଜେକ୍ସନ୍ ଦେଇଦେବାର ଅଛି। ଓକେ, ସୋ ମୁଁ ଚାହିଁବି ଏଟାକୁ ଯେତେ ହେଇପାରିବ ତୁମମାନେ ସେୟାର କରିନିଅ। ଟେଲିଗ୍ରାମରେ ମୁଁ ୟାର PDF share କରିଦେଉଛି, ତୁମମାନେ ତୁମର ଆନ୍ସର୍ କି ଚେକ୍ କରିପାରିବ, ତୁମମାନେ ସାଇଟ୍ରେ ବି ଯାଇକି ଚେକ୍ କରିପାରିବ। Thank you very much for watching. Jay Jagannath.